ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ପାଇଁ ଲୋକଙ୍କ ସେବାରେ ଥାଏ। ଆପଣ ଜାଣିଥିବେ, ଗତକାଲି ଆମ ଯେଉଁ ଟେଲିକାଷ୍ଟ ହେଇଥିଲା ମାର୍କଣ୍ଡ ସାମନ୍ତରାୟ, ତାର ଯେଉଁ ଗୁଣ୍ଡାରାଜ ଚାଲିଛି ଗୋହଳ ଗାଁରେ, ତ ଆଜି ତାର ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚିଥିଲୁ ଡିସିପି ଅଫିସରେ। ଯାହାଙ୍କର ହଇରାଣ ହେଇଛନ୍ତି, ଯେଉଁ ମା ହଇରାଣ ହେଇଛନ୍ତି, ଯେଉଁ ପରିବାର, ଯେଉଁ ସାକ୍ଷୀ ହଇରାଣ ହେଇଛନ୍ତି, ସିଏ ମଧ୍ୟ ଆସି ପହଞ୍ଚିଥିଲେ ଡିସିପି ଅଫିସରେ। ଆମେ ତାଙ୍କଠୁ ବାଇଟ୍ ନେଇଥିଲୁ, ଆପଣ ଶୁଣିପାରିବେ।
ଆଣିଲା, ମୋ ଦେହରେ ପୁରେଇବ ବୋଲିକି ସେ। ମୋ ଦିଅରକୁ ଶାବଳ ଦେଖେଇଲା, ତାପରେ ମୋତେ ଶାବଳ ପୁରେଇଲା, ମୋ ଦେହ ପେଟରେ ପୁରେଇ ଦେବି କହିଲା। ମୋତେ ଘୋଷାଡ଼ି ଆଣିଲେ ଲୋକମାନେ।
ପ୍ରଥମେ କୋର୍ଟ ଯାଇଥିଲେ, କୋର୍ଟରୁ ତାଙ୍କର କାଗଜପତ୍ର ଦେଇ ଆସି ଡିସିପିଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆକୁ କଠୋରରୁ କଠୋର ସଜା ଦିଆଯିବ। ଏଭଳିଆ ଦୁର୍ଦ୍ଦାନ୍ତ ଅପରାଧୀ ସଜା ପାଇବା ଦରକାର, କାରଣ ଏ ସବୁବେଳ ପାଇଁ ଲୋକଙ୍କୁ ହଇରାଣ କରିଆସିଛି, ଲୋକଙ୍କୁ ହତାଧାର କରିଛି, ପ୍ରଶାସନକୁ ଗୋଟେ ତଳେ ନଚଉଛି, ପୋଲିସ ପ୍ରଶାସନକୁ ହେ କାନ କରୁଛି। ସେ କହୁଛି ଯେ ପୋଲିସ କିଛି ମୋର କରିପାରିବନି। ଏଥରିକ ପୋଲିସ କିନ୍ତୁ ଦେଖେଇଦେବ ଯେ ପୋଲିସ କେଉଁ ଭଳିଆ। ତ ଏଇ ପ୍ରତିଶ୍ରୁତି ଦେଇଥିଲେ ଡିସିପି। ଆଉ ଦୁଃଖର ସହିତ ମା ମଧ୍ୟ ବାଇଟ୍ ଦେଇଥିଲେ, କାରଣ ନିଜ ଘରକୁ ଯାଇ ଯେତେବେଳେ ହଇରାଣ କରିଛି କେହି ନଥିବା ଅବସ୍ଥାରେ ମାର୍କଣ୍ଡ ସାମନ୍ତରାୟ, ଏଭଳିଆ ଅପରାଧୀକି ଆଜ୍ଞା ସଜା ମିଳିବା ଦରକାର। ତାହେଲେ ଏ ସମାଜ ସୁଧୁରିବ। ଏଇ ସମାଜ ସୁଧୁରିଲେ ଲୋକମାନେ ସୁଧୁରିବେ। କାରଣ ମୁଁ ପ୍ରଶାସନକୁ କହୁଛି, ଆର ତୁରନ୍ତ ପଦକ୍ଷେପ ନିଆଯାଉ। ଯଦି ଆର ପଦକ୍ଷେପ ନ ନିଆଯାଉ, ତାହେଲେ ଏମାନେ ଯାଇକି ମୁଖ୍ୟମନ୍ତ୍ରୀ ଆଗରେ ଦେଖା କରିବେ, ତାଙ୍କୁ ଅବଜେକ୍ସନ୍ ଦେନ୍ ଜଣାଇବେ, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାଲନ୍ତୁ, କ'ଣ ଥିଲା ବାଇଟ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ।
ପଦ୍ମାବତୀ ସାମନ୍ତ।
କ'ଣ ହେଇଥିଲା ଆଜି ଡିସିପି ଅଫିସ ଆସିଥିଲେ କାଗଜ ଆଣିକି?
ସେ ପିଲା ମୋ ସାଙ୍ଗେ ବହୁତ ଗଣ୍ଡଗୋଳ, ମୋ ଘରେ ଦୁଆର ମୁହଁ ଭାଙ୍ଗି, ମୋ କୁଣ୍ଡ ଭାଙ୍ଗି, ମୋତେ ଅସଭ୍ୟ ଭାଷାରେ ଶୋଧି, ମୋ ଘରକୁ ବୋହୂମାନଙ୍କୁ ସମସ୍ତଙ୍କୁ ଅସଭ୍ୟ ଭାଷାରେ ଶୋଧି, ମୋ ଘରେ ସବୁ ଇଏ କରି ମୋତେ ଧମକ ଦେଲା ଯେ ତୁ ଯଦି ଇଏ ଜାଗା ଜମି ଇଏ ନ କରିବ, ମୋ ସାକ୍ଷୀ ନ ଦେଲେ ମୁଁ ତମ ଘରେ ପଶିବି, ତମ ପିଲାମାନଙ୍କୁ ବାଡ଼େଇବି। ମାରିବି, ମୋତେ ସଦାବେଳେ ଧମକ ଦେଉଛି।
ତା ଲୋକମାନେ ବି ଆସିକି ହଇରାଣ କରୁଛନ୍ତି?
ଲୋକ ଦୁଇଟା ଆସିଥିଲେ ତା ସାଙ୍ଗରେ।
ତା ନାଁଟା କ'ଣ କହିଲେ? ମାର୍କଣ୍ଡ?
ମାର୍କଣ୍ଡ ସାମନ୍ତରାୟ।
ଆଚ୍ଛା, କେମିତି କି ଲୋକ ସେ?
ସେ ଗୋରା ହେଇ ମୋଟା ହେଇକି।
ମୋଟା ହେଇକି। ଆଉ ଦେଲେ ଥାନାରେ ଦେଇଥିଲେ ଡିସିପି?
ଥାନାରେ ଯାଇଥିଲି ଫାଷ୍ଟ ଆଗ, ଆମ ସାଙ୍ଗେ ଏମିତି ଗଣ୍ଡଗୋଳ କଲା। ମୁଁ ବାଲ୍ୟତା ଥାନାରେ ଦେଇଥିଲି। ଆଣିଲା, ମୋ ଦେହରେ ପୁରେଇବ ବୋଲିକି ସେ। ମୋ ଦିଅରକୁ ଶାବଳ ଦେଖେଇଲା, ତାପରେ ମୋତେ ଶାବଳ ପୁରେଇଲା, ମୋ ଦେହ ପେଟରେ ପୁରେଇ ଦେବି କହିଲା। ମୋତେ ଘୋଷାଡ଼ି ଆଣିଲେ ଲୋକମାନେ। ଏମିତି କରି ବାଲ୍ୟତାରେ ଦେଇଥିଲି, ଫେର ଉଦ୍ଧାର କରିକି ତାକୁ ଛାଡ଼ିଲି। ଫେର ଆଉ ଥରେ ଆସି ମୋ ଦୁଆର ମୁହଁରେ ଫେର ଏମିତି ଏମିତି 10 ବାର ମୋ ଘରେ କଲାଣି।
ଆଚ୍ଛା, ଆପଣ ଚାହୁଁଛନ୍ତି କ'ଣ ଲାଷ୍ଟ?
ମୁଁ ଚାହୁଁଛି ଏ ପିଲା ଯେମିତି ତାର ସବୁ ଭୁଲ ବୁଝିପାରି ତାର ଯେମିତି ଫାଶୀ ହଉ କି ସେ ଯାହା ହଉ, ମୁଁ କାହିଁକି ନା ମୁଁ କିଛି ଇଏ କରିପାରିବିନି।
ଯଦି ପୋଲିସ ନ ଶୁଣିଲେ ତାହେଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ?
ହଁ।
ନେକ୍ସଟ?
ହଁ, ମୁଁ ଯିବି।
ଆଚ୍ଛା, ଆପଣ କ'ଣ କହିବେ, ଆଜି ଆସିଥିଲେ?
ଆମେ ବି ସେଇ ଡିସିପି ଅଫିସ ସେଇ କାରଣରୁ ଆସିଲୁ। ତା ଲୋକମାନେ ଆସିକି ସବୁବେଳେ ଆମ ରାସ୍ତାଘାଟ ଚଲେଇ ଦେଉନାହାନ୍ତି ଆମକୁ। ଗାଳିମନ୍ଦ ମାନେ କେତେ ଖରାପ ଭାଷା କାନରେ ଶୁଣିପାରିବନି।
ଆଚ୍ଛା, ମାକୁ ମା ଦେଇକା ଦେଖୁନାହାନ୍ତି ଆଉ ଡିସିପି
ଟେକି ନେବି ପୁରା କହୁଛନ୍ତି, ଘରେ ପଶିକି ଟେକି ନେବି ତାକୁ।
କ'ଣ ଚାହୁଁଛନ୍ତି ଲାଷ୍ଟ ଆପଣ?
ଆମେ ଯଦି ଡିସିପି ଆମର ନ୍ୟାୟ ନ କରିବେ, ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ଆଉ ତାଙ୍କ ପାଖକୁ ଯିବୁ।
ଡିସିପି ଅଫିସ ଆସିଥିଲେ, କ'ଣ ରହିଥିଲା ଆଜି?
ଆମେ ଆସିଥିଲୁ, ଆମେ ତ ପାହାଳ ଥାନାରେ ଦେଇଥିଲୁ। ତାର କେସ୍ ହେଇଛି, ତାର 110 ଆଗରୁ ଲାଗିଥିଲା, ଥିଲା, ଡିସିପି ସାର୍ ଦେଇଥିଲେ ସେଇ ଟାଇପ୍ର ଲୋକ ବୋଲି। ଆମେ ଆସିଥିଲୁ ଡିସିପିଙ୍କୁ ଜଣେଇବାକୁ, ସାର୍ଙ୍କୁ ଜଣେଇବାକୁ ଯେ ତାର 110 ଲାଗିଥିଲା, ତେଣୁକରି ତାକୁ 2 ବର୍ଷ ତାର ଥିଲା ଟର୍ମ କଣ୍ଡିସନ୍ ଭିତରେ ଗଣ୍ଡଗୋଳ ଝାମେଲା କରିପାରିବନି, ଇଏ କରିପାରିବନି, ସବୁ ହେଇଥିଲା, ବ୍ରିଜ୍ ବଣ୍ଡ ହେଇଥିଲା। ଆମେ ଚାହୁଁଛୁ ସାର୍ଙ୍କୁ ଯେ ଅନୁରୋଧ କରୁଛୁ ସାର୍ଙ୍କ ପାଖରେ ଯେ ସିଏ ଆମକୁ ଯେଉଁ ଟାଇପ୍ର ମାନେ ଆମ ଘର ହଉ, ଗାଁ ହଉ, ତାର ତ ବହୁତ ଝାମେଲା ଝାଣ୍ଟି, ଏଇ ଜିନିଷଟା ପୁନର୍ବାର ନ ହଉ। ଆମେ ସାର୍ଙ୍କୁ ଅନୁରୋଧ କରୁଛୁ। ସେ ସାର୍ଙ୍କ କଥା କ'ଣ ସେ ଶୁଣିଲା ନା ମାନିଲା? ସିଏ ତ ଡିସିପି ସାର୍ଙ୍କର ଯେଉଁ ଲଗେଇଥିଲେ 110, ତାକୁ ତ ବେଖାତିର କଲା। ନିଶା ତ ସମସ୍ତେ ଖାଉଛନ୍ତି, ସବୁ ଚାଲିଛି। ତା ଭଳିଆ ନିଶା ମଦ୍ୟପ ଖାଇ ମିଛ କଥା କହି ଏମିତି ସବୁ ପ୍ରକାର ବାରମ୍ବାର ଜୀବନରୁ ମାରିଦେବି ଧମକ ସବୁ।
ଆପଣ ମାଆକୁ ବି ଧମକ ଦେଇ?
ମାଆକୁ ଧମକ, ଗାଁରେ ଧମକ, ସାହିରେ ଧମକ, ସମସ୍ତଙ୍କୁ ଧମକ।
ଆଚ୍ଛା, ସବୁ ଲୋକ ବି ତାର ଚାହୁଁଛନ୍ତି ତାକୁ ସଜା ମିଳିବା।
ଆପଣ ଯାଇଥିଲେ, ଶୁଣିକି ଆସିଛନ୍ତି, ଯାଇଥିଲେ, ବାଇଟ୍ ବି ନେଇଛନ୍ତି, ସମସ୍ତଙ୍କଠୁ ବି ତଥ୍ୟ ସଂଗ୍ରହ କରିଛନ୍ତି।
ଯଦି ଡିସିପି ସାର୍ ନ ଶୁଣିଲେ ନେକ୍ସଟ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯିବୁ।
ଆପଣ ଯଦି ପଚାରିବେ ଯେକୌଣସି ଗ୍ରାମରେ ବି ତା ବିଷୟରେ କହିଲେ ନ ସରେ।
ଆମେ ତ ପଚାରିଥିଲୁ, ସବୁ ଲୋକ ପୁରା ଅଶାନ୍ତି।
ଆପଣ ପଚାରିଥିଲେ ଯେ, କିନ୍ତୁ ଯେତେ ପଚାରିବେ ନ କହିବେ, ଯଦି ସେ ଆପଣ ଡ୍ରିଙ୍କ କରିଦେଇଛନ୍ତି, ଯେମିତି କୁହନ୍ତି ଓଡ଼ିଆ ଭାଷାରେ ମଦ ଯଦି ପିଇ ଦେଇଛନ୍ତି, କାହା ମା ଭଉଣୀ ବୋଲି ଯେମିତି ସମାନ ନାହିଁ। ସମସ୍ତଙ୍କୁ ସମାନ କରିଦେବେ, ତମର ହଉ, ମୋର ହଉ, ଯେକୌଣସି ଲୋକର ହଉ।
ଲାଙ୍ଗୁଏଜ ଉପରେ ୟୁଜ୍ କରିବା ମାନେ ତମକୁ ମାନେ ଭାଷା ତ ମୁଁ କହିପାରିବାକୁ ଚାହୁଁନି ମିଡ଼ିଆ ଆଗରେ, କିନ୍ତୁ ଯେକୌଣସି ଭାଷା କହିବେ ତାଙ୍କ ତଳେ।
ଆଚ୍ଛା, ଆପଣ କ'ଣ ଅସୁବିଧା କରିଛି ଆପଣ?
ଆଜ୍ଞା, ମୁଁ ଯେତେବେଳେ ମୋର ଭାଇଙ୍କ ସହିତ ସମ୍ପର୍କ ଯାହା ହଉ, ତାଙ୍କ ସହିତ ବି ସମ୍ପର୍କ ଭଲ। ମୁଁ ଗୋଟେ ରୋଡ଼ରେ ଯିବା ଆସିବା ଆଜ୍ଞା କରୁଛି, ଆପଣ ମୋ ସମ୍ପର୍କରେ ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ମୋତେ ୟୁଜ୍ କରିବା, ଲାଙ୍ଗୁଏଜ ୟୁଜ୍ କରିବା ଉପରେ ମାନେ କ'ଣ? ମୁଁ ଆପଣଙ୍କର କିଛି ଖରାପ କରିଛି କି?
ନାଇଁ।
ତ ଆପଣ କିଛି ଖରାପ କରୁନି, ଆପଣ ମୋତେ ଲାଙ୍ଗୁଏଜ ୟୁଜ୍ କରିବେ କାହିଁକି? ଯଦି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ମୁଁ କ'ଣ ପାଇଁ କରିବି? ବାଧ୍ୟ ଆପଣଙ୍କୁ କିଛି ଆକ୍ସନ୍ ନେବା ପାଇଁ। ପୋଲିସର ଆଶ୍ରୟ ନେବି କିମ୍ବା ମୋ ଭାଇ ସାଇଜର ଆଶ୍ରୟ ନେବି ନା ନେବି? ନେଉଛି।
ଏବେ ଯୋଉ ଦିନ ଜେଲରେ ପଡ଼ିଛି, ତାକୁ ଚାହୁଁଛନ୍ତି ଆହୁରି ସଜା?
ସିଏ ସଜା କାଟୁ ଆଜ୍ଞା, ସଜା ନ କାଟିଲେ ଆମେ ଆଜ୍ଞା ବଞ୍ଚି ପାରୁନୁ।
ସୁଧୁରିବ।
ଘର ସାଇ ଭାଇରେ ଯେତେବେଳେ ଘର କରିଛୁ, ଆପଣ ଯଦି ଭାଷା ଅଭାଷା ହେବେ ତାହେଲେ ଆମେ କ'ଣ କରିପାରିବୁ?